ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଯେ ବର୍ଷକୁ ଗୋଟେ ଥର ମାତ୍ର ପବ୍ଲିକମାନଙ୍କ ପାଇଁ ଲୋକସେବା ଭବନଟା ଖୋଲାଯାଇଥାଏ। ତ ଯେଉଁମାନେ ବି ଜାଣିନାହାନ୍ତି, ତ ଆପଣମାନେ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଦିଅନ୍ତୁ ଶେଷ ଯାଏଁ, ସବୁକିଛି ଆପଣମାନଙ୍କୁ ମୁଁ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଜାଣନ୍ତୁ, ଏଇଟା ହେଉଛି ଭୁବନେଶ୍ୱରର ବହୁତ ସାରା ଟ୍ରାଫିକ୍ ରହିଥାଏ। ଯେମିତିକି ଆମେ ଯାଇକି ଟ୍ରାଫିକ୍ ପାଖରେ ପହଞ୍ଚି ଯାଇଥିଲୁ। ଏଠି ଗୋଟେ ଶିଶିର ସରସ ମେଳା ହେଉଥିଲା, ତ ଏଠି ମଧ୍ୟ ବହୁତ ସାରା ଗହଳି ହେଇଥିଲା ଲୋକମାନଙ୍କର। ତାପରେ ଏବେ ଆମେ ଚାଲିଲୁ ଲୋକସେବା ଭବନ, ଯେଉଁଠିକି ଜାନୁଆରୀ 10ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଓପେନ୍ ହେଇଥାଏ। ସେଠି ପବ୍ଲିକ୍ ସମସ୍ତେ ପ୍ରାୟ ବହୁତ ସାରା ଭିଡ଼ ଥିଲା, ବୁଲିବା ପାଇଁ ଯାଉଥିଲେ। ଏଇଠି ଆପଣମାନେ ଲାଇନ୍ ଦେଖିକି ଜାଣିପାରୁଥିବେ। ତ ଏଇଠି ମୁଁ ଆଉ ଜଣେ ଭାଇଙ୍କ ସହ ମୁଁ ଯାଇଥିଲି। ତ ଏଇ ଜାଗାରେ ବହୁତ ଭଲ, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ଦେଖିବା ପାଇଁ ମିଳିବ। ତା ସହିତ ବହୁତ ଭଲ ସାଜସଜ୍ଜା ମଧ୍ୟ ହେଇଥିଲା। ଆଉ ଲୋକଙ୍କର ଏତେ ମାତ୍ରାରେ ଭିଡ଼ ଥିଲା ଯେ ଯିବା ଆସିବା ମାନେ ଅସୁବିଧା ହିଁ ହେଉଥିଲା। ତ ସେଇଟା ସିକ୍ୟୁରିଟି ମାନେ ମଧ୍ୟ ବହୁତ ସାରା ଥିଲେ, ପୋଲିସ ମାନେ ମଧ୍ୟ ବହୁତ ସାରା ଥିଲେ। ତା ସହିତ ଚାରିଆଡ଼େ ମଧ୍ୟ CCTV ଲାଗିଛି। ତ ଏଇଠି ଜାଗାରେ ଦେଖନ୍ତୁ ଯେ କେତେ ମାତ୍ରାରେ ଲୋକ ଭିଡ଼ ହୋଇଛନ୍ତି। ଲୋକସେବା ଭବନକୁ ଯିବା ପୂର୍ବରୁ ଆପଣମାନେ ଅଫଲାଇନରେ ଯାଇକି କରିପାରିବେ, ସେଇଠି ଯାଇକି ଟିକେଟ୍ ପାସ୍, କିମ୍ବା ଆପଣମାନେ ଯଦି ଘରେ ବସି ମଧ୍ୟ ଆପଣମାନେ ଲୋକସେବା ଭବନର ଗୋଟେ ଆପ୍ ଅଛି, ତ ସେଠି ଆପଣମାନେ ଟିକେଟ୍ ପାସ୍ କରିପାରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ମାଗଣା ଅଛି। କିନ୍ତୁ ଆପଣ ଗେଟ୍ ଏଣ୍ଟ୍ରି ପାଇଁ ଟିକେଟ୍ ପାସ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସେଇଟା ନ ଦେଖିଲେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। ତ ଏଇଠି ଦେଖିପାରୁଥିବେ କେତେ ସାରା ଲୋକ ସବୁ ବହୁତ ସାରା ପରିବାର ସହିତ ଆସିଛନ୍ତି, କିଏ ନିଜ ସାଙ୍ଗସାଥିମାନଙ୍କ ସହିତ ଆସିଛନ୍ତି। ତ ଏଇ ଜାଗାରେ ବହୁତ ସାରା ଭିଡ଼ ମଧ୍ୟ ରହୁଥିଲା। ତା ସହିତ ଗଭର୍ଣ୍ଣର ହାଉସ୍, ମାନେ ଏଇଟା ହେଉଛି ଗଭର୍ଣ୍ଣରଙ୍କ ହାଉସ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତା ସହିତ ଏଠି ମଧ୍ୟ ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ଥିଲେ। ତ ଏଇ ଜାଗାରେ ମଧ୍ୟ କିଛିଟା ଭ୍ୟୁ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଘରେ ବସି ମଧ୍ୟ ଏନ୍ଜୟ କରିପାରିବେ। ଏଇ ଜାଗାରେ ମଧ୍ୟ ବହୁତ ଭଲ ଭ୍ୟୁ ଥାଏ, ଯେମିତିକି ଆପଣ ଯଦି ଫଟୋ ଉଠାଇ ପାରିବେ, ରିଲ୍ସ ଭିଡ଼ିଓ ଯାହା ବି କିଛି ଆପଣମାନେ କରିପାରିବେ। ବହୁତ ଭଲ ଲୋକେସନ୍ ରହୁଥିଲା। ତା ସହିତ ଗୋଟେ ଡିଅର୍ ପାର୍କ ମଧ୍ୟ ଏ ଜାଗାରେ ରହିଛି, ଯେଉଁଠିକି 500 ହଜାରରୁ ଅଧିକ ମଧ୍ୟ ଏଠି ଛୋଟ ବଡ଼ ହରିଣ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ମେଲ୍ ଫିମେଲ୍ ସବୁ ଟାଇପ୍ର ଆପଣମାନଙ୍କୁ ମିଳିବ। ସେ ଜାଗାରେ ବହୁତ ଭିତରେ ସେମାନେ ଥିଲେ, ମୁଁ ଟ୍ରାଏ କରିଛି ଦେଖିବା ପାଇଁ। ତା ସହିତ ଆପଣମାନଙ୍କର ଏଠି ଛୋଟ ଛୁଆମାନେ ମଧ୍ୟ ବହୁତ ମାନେ ଦେଖୁଥିଲେ ଯେ ହରିଣମାନଙ୍କୁ। ତା ସହିତ ଆପଣମାନେ ଏଠି ଦେଖିପାରିବେ ଯେ ଏଠି ବହୁତ ସାରା ଯେମିତିକି ଭଲ ଭଲ ପଏଣ୍ଟ ସବୁ ଅଛି, ଯେମିତିକି ଆମର ଯୁଦ୍ଧ ସମୟରେ ଯେଉଁ ସବୁ ଟ୍ୟାଙ୍କର ବଗେରା ଲାଗିଥିଲା, ସେସବୁ ଏଇ ଜାଗାରେ ମଧ୍ୟ ରଖାଯାଇଛି। ତା ସହିତ ଗୋଟେ ରୋଜ୍ ଗାର୍ଡ଼େନ୍ ମଧ୍ୟ ଅଛି, ଯେଉଁଟାକି ସବୁ ଟାଇପ୍ର ଫୁଲ ମଧ୍ୟ ରହିଛି। ତା ସହିତ ଯେମିତିକି ରୋଜ୍ ମଧ୍ୟ ରହିଛି। ତ ଏଇ ଜାଗାରେ ଦେଖନ୍ତୁ, ଆମର ଯେଉଁ ଯୁଦ୍ଧ ସମୟରେ ଯେଉଁ ସବୁ ବ୍ୟବହାର ହେଇଥିଲା, ସେଇଟା ଏଇ ଜାଗାରେ ଅଛି। ଏବଂ ଏଇ ଜାଗାରେ ବହୁତ ସାରା ଲୋକ ମଧ୍ୟ ଫଟୋ ଭିଡ଼ିଓ ବନାଉଥିଲେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଟାକି ଆରପଟ ସାଇଡ଼୍ରେ ହରିଣ କିଛି ଥିଲେ, ସେଇମାନଙ୍କୁ ମୁଁ ଦେଖେଇଛି। ଆଉ ଏଇ ଜାଗାଟା ମଧ୍ୟ ବହୁତ ଭଲ ଥିଲା, ଯେମିତିକି ତଳେ ଘାସ ହେଇଥିଲା, ସମସ୍ତେ ପ୍ରାୟତଃ ବସୁଥିଲେ, ଖେଳୁଥିଲେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଖେଳୁଥିଲେ। ଆଉ ବହୁତ ସାରା ଲୋକ ମଧ୍ୟ ଥିଲେ, ଯେଉଁଥିରେ କି ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସୁଥିଲେ। ଆପଣମାନେ ଯଦି ଆସିଛନ୍ତି ଲୋକସେବା ଭବନକୁ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ବି ଯାଇନାହାନ୍ତି, ଜାନୁଆରୀ 20 ତାରିଖ ଯାଏଁ ଏଇଟା ଖୋଲା ରହୁଛି। ତ ନିହାତି ଭାବେ ଆପଣ ଥରେ ଯାଇକି ଭିଜିଟ୍ କରିକି ବା ବୁଲାବୁଲି କରିକି ନିଜ ଫ୍ୟାମିଲି ସହିତ, ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବେ ଆସିପାରିବେ। ଟାଇମିଂଟା ମୁଁ ଆପଣମାନଙ୍କୁ କହି ରଖିବି, ଅପରାହ୍ନ 2:30, ମାନେ 2:30 PM ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଇଟା ଖୋଲା ରହିବ। ଏଇଟା ହେଉଛି ରାତ୍ରିର ଭ୍ୟୁ, ଯେମିତିକି ମୁଁ ଯାଇଥିଲି 3ଟା 4ଟା ବେଳେ। ଏଇଟା ହେଉଛି ରାତିର ଭ୍ୟୁ। ରାତିରେ ମଧ୍ୟ ବହୁତ ଭଲ ଭ୍ୟୁ ଆସୁଥିଲା, ଯେମିତିକି ସବୁ ପ୍ରକାର ଲାଇଟ୍ ଲାଗିଥିଲା ଭିତରେ। ତା ସହିତ ଏଇଠି ମଧ୍ୟ ଫଟୋ ଉଠାଇବା ପାଇଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ରୋଡ଼ ମିଳିଯିବ। ଏଇଠି ବହୁତ ଭଲ ଫଟୋ ମଧ୍ୟ ଉଠିପାରିବ। ତ ଆପଣମାନେ ନିହାତି ଭାବେ ଥରେ ଯାଇକି ବୁଲିବାଲିକି ଆସନ୍ତୁ। ତା ସହିତ ଏଇଠି ଆପଣମାନଙ୍କର ଭ୍ୟୁଟା ହେଉଛି ସବୁଠୁ ବହୁତ ଭଲ ଦେଖାଯିବ ଆଉ ସବୁଠି ନିଟ୍ ଆଣ୍ଡ କ୍ଲିନ୍ ଆପଣମାନଙ୍କୁ ମିଳିଯିବ।
ୱାସରୁମ୍ ମିଳିବ। ତା ସହିତ ଆପଣମାନଙ୍କୁ ଏ ଜାଗାରେ କୌଣସି ବି ଯେମିତିକି ମାନେ ଅପରିଷ୍କାର ଆପଣମାନଙ୍କୁ ଏ ଜାଗାରେ ଦେଖିବା ପାଇଁ ମିଳିବ ନାହିଁ। ତ ବହୁତ ଭଲ ଲାଇଟିଂରେ ସଜାସଜି ହେଇଥିଲା। ତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ଭିଡ଼ିଓ ସେୟାର କରିନେବେ, କମେଣ୍ଟରେ ନିହାତି ଭାବେ ଜଣାଇବେ।